ଚଳିତ ରଥଯାତ୍ରା ସମୟରେ ପୁରୀଜିଲ୍ଲା ରେଡକ୍ରସର ଶତାଧିକ ସ୍ବେଚ୍ଛାସେବୀ ମାନବ ସେବା ହିଁ ମାଧବ ସେବା ଏହି ଉକ୍ତିକୁ କାର୍ଯ୍ୟରେ ପ୍ରଦର୍ଶିତ କରିଛନ୍ତି। ବଡ଼ଦାଣ୍ଡ ଓ ଗୁଣ୍ଡିଚା ଘରର ସଫେଇ, ବ୍ୟାରିକେଡରେ ଓ ରାସ୍ତାରେ ଯାଉଥିବା ଭକ୍ତଙ୍କୁ ପାନୀୟ ଜଳ ପ୍ରଦାନ, ଅସୁସ୍ଥ ଓ ଆହତଙ୍କୁ ପ୍ରାଥମିକ ସହାୟତା ଏବଂ ଷ୍ଟ୍ରେଚର ଦ୍ୱାରା ଆହତଙ୍କୁ ସ୍ଥାନାନ୍ତରିତ କରିବା ଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଯୋଗାଇଛନ୍ତି ଏହି ସ୍ବେଚ୍ଛାସେବୀମାନେ। ଜିଲ୍ଲା ରେଡକ୍ରସର ଅବୈତନିକ ସମ୍ପାଦକ ତଥା ଜିଲ୍ଲା ଆପଦକାଳୀନ ଅଧିକାରୀ ଅନୁଶ୍ରବ ଗନ୍ତାୟତଙ୍କ ମାର୍ଗଦର୍ଶନ ଏବଂ ଜିଲ୍ଲା ରେଡକ୍ରସ କମିଟିର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ଓ କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ ମହାପାତ୍ର ଓ ମଧୁମିତା ମହାପାତ୍ରଙ୍କ ସୁପରିଚାଳନାରେ ସ୍ବେଚ୍ଛାସେବୀଗଣ ଶୃଙ୍ଖଳିତ ଭାବେ ବିବିଧ ସେବା ପ୍ରଦାନ କରି ସମସ୍ତଙ୍କର ହୃଦୟ ଜିଣିବାରେ ସଫଳ ହୋଇଥିବା ଅନୁଭୂତ ହେଉଛି।